କ୍ୟାପିଟାଲ ହସ୍ପିଟାଲ ଡାକ୍ତର କହିଲେ ତୁମର ପୁଅ ହୋଇଛି, ହେଲେ ଦେଲା ବେଳକୁ ଦେଇଦେଲେ ଝିଅ। କହିଲେ ତୁମର ପୁଅ ନୁହେଁ, ଝିଅ ହୋଇଛି। ଅଳ୍ପ ସମୟରେ ପୁଅଟା ଝିଅ ହୋଇଗଲା। ଡ଼ାକ୍ତର ମୋତେ ଠକିଦେଲେ, ମୋ ପୁଅ ନେଇ ମୋତେ ଝିଅକୁ ଦେଇଦେଲେ। ଅନ୍ୟ କାହାକୁ ମୋ ପୁଅକୁ ନେଇ ବିକ୍ରି କରିଦେଇଛନ୍ତି। ମୋର ଏବେ ପୁଅ ଦରକାର। ପୁଅ ନ ମିଳିଲେ ମୁଁ ଏଇଠି ରହିବି। ଜଣେ ବାପା ଆଣିଛନ୍ତି ନବଜନ୍ମିତ ଛୁଆକୁ ନେଇ ଏମିତି ଅଭିଯୋଗ। ବେଡ୍ରେ ତାଙ୍କ ସ୍ତ୍ରୀ ବେହୋସ ଥିବା ବେଳେ ଏପଟେ ତାଙ୍କ ଛୁଆକୁ ବିକ୍ରି କରିଦିଆଯାଇଛି। ଅନ୍ୟ ଜଣଙ୍କ ଝିଅକୁ ଆଣି ପୁଅ ଛୁଆକୁ ଅନ୍ୟ କାହାକୁ ଦିଆଯାଇଛି। କେହି ମଧ୍ୟ ଏହି କଥାକୁ ଗ୍ରହଣ କରିପାରୁନାହାନ୍ତି। ଡାକ୍ତରଖାନା କର୍ତ୍ତୃପକ୍ଷ ପୁରା ଚାଲବାଜି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବାପା ଜଣକ। ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି କ୍ୟାପିଟାଲ ହସ୍ପିଟାଲରୁ।
ଜଣଙ୍କର ରିଲେଟିଭ୍ ଅଛନ୍ତି ସେଠି, ଜଣେ ନର୍ସ ଅଛନ୍ତି, ଡକ୍ଟର ଅଛନ୍ତି, ମୁଁ ଭଲସେ ଜାଣିନି, ଲେଡ଼ିଜ୍ ଜଣେ ଅଛନ୍ତି। ପ୍ରଥମ ଡେଲିଭରି ହେଲା ପୁଅ। ସିଏ ଆସିକି ତାଙ୍କର ଯେଉଁ ଅଛନ୍ତି ନର୍ସ, ସେ ଆସିକି କହିଲେ ତୁମର ନାଁ ଡାକିଲେ, କହିଲେ ପୁଅ ହେଇଛି। ସେମାନଙ୍କୁ ପୁଅ ହେଇଛି କହିକି ବୋଲି କହିଲେ ତୁମେ ବସ, ତୁମକୁ ଡକାଯିବ। ଘଣ୍ଟେ ପର୍ଯ୍ୟନ୍ତ ମୁଁ ଡକାଗଲା ନାହିଁ। ଘଣ୍ଟାଟେ ପରେ ମୋତେ ଡାକିଲେ, ମୁଁ ଗଲି। ମୋତେ ତାଙ୍କର ନର୍ସ ସାଇନ୍ କରାଇଲେ କି ପୁଅ ହେଇଛି ଆପଣଙ୍କର। ମୁଁ ପୁଅ ସାଇନ୍ କରନ୍ତୁ, ମୁଁ ସାଇନ୍ କଲି। ସାଇନ୍ କଲା ପରେ ମୁଁ କହିଲି ଟିକେ ଦେଖିବି, ମୋତେ ଫଟୋ ଉଠାଇବାର ଅଛି, ଛାଡ଼ିବାର ଅଛି, ଘରେ ଜଣାଇବାର ଅଛି। ତ ମୋତେ କହିଲେ କି ଆମେ ତ ଆଣୁଛୁ ସାଙ୍ଗେ ସାଙ୍ଗେ, ଆପଣ ଦେଖିବେ। ଆଉ ସେଇଠୁ 10 ମିନିଟ୍ ଗଲା ପରେ ସେଇଟା ଆଣିକି ମୋତେ ଧରଉଛନ୍ତି ଆପଣଙ୍କର ଝିଅ। ସିଏ ବି ଜାଣିନାହାନ୍ତି, କହୁଛନ୍ତି ପୁଅ। ଏଠି ପୁଅ କହିଲେ, ସିଏ ଜାଣିନାହାନ୍ତି। ମୋ ଝିଅର ମାଆକୁ ଧରଉଛନ୍ତି ଆପଣଙ୍କ ପୁଅ ନିଅନ୍ତୁ, କିନ୍ତୁ ମୁଁ ଖୋଲିକି ଦେଖିଲା ବେଳକୁ ଝିଅ।
କ୍ୟାପିଟାଲ ହସ୍ପିଟାଲରେ ଛୁଆ ଚୋରି ହେଉଛି, ତାଙ୍କୁ ତାଙ୍କ ସାଙ୍ଗ ବାରମ୍ବାର କହିଥିଲେ। ହେଲେ ସେ କାହାରି କଥାକୁ ନ ଶୁଣି କ୍ୟାପିଟାଲ ହସ୍ପିଟାଲକୁ ତାଙ୍କ ସ୍ତ୍ରୀଙ୍କୁ ନେଇ ଆସିଥିଲେ। ହେଲେ ସେଠାରେ ଏବେ ତାଙ୍କର ଜନ୍ମ ହୋଇଥିବା ପୁଅକୁ ନେଇ ଝିଅକୁ ଆଣିଦେଇଛନ୍ତି। ଅଭିଯୋଗ ମୁତାବିକ ଗର୍ଭ ଯନ୍ତ୍ରଣା ହେବା ପରେ ଉକ୍ତ ଯୁବକ ତାଙ୍କ ସ୍ତ୍ରୀଙ୍କୁ ନେଇ ରାତି 4ଟାରେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ନାଇଟ୍ ଡାକ୍ତର କହିଥିଲେ କି ନର୍ମାଲ ଛୁଆ ଜନ୍ମ ହେବ। ତାପରେ ଯେତେବେଳେ ସକାଳେ ଟେଷ୍ଟ କରାଯାଇଥିଲା, ସେତେବେଳେ ନର୍ସମାନେ ଆସି କହିଥିଲେ କି ତମ ସ୍ତ୍ରୀର ସିଜରିଂ ହେବ। ସେଥିରେ ବି ସ୍ୱାମୀ ଜଣକ ରାଜି ହୋଇଯାଇଥିଲେ। ଆଉ ତାପରେ ପେପରରେ ସାଇନ୍ କଲା ପରେ 8:30ରେ ମୋଟ 5 ଜଣ ଗର୍ଭବତୀଙ୍କୁ ଓଟିକୁ ନିଆଯାଇଥିଲା। ସେ କହିଛନ୍ତି କି ମୋର ପ୍ରଥମ ସିଜରିଂ କେସ୍ ଥିବାରୁ ମୋତେ ଆସି ନର୍ସ କହିଥିଲେ କି ତୁମର ପୁଅ ହୋଇଛି। ହେଲେ ଯେତେବେଳେ ମୋ ଛୁଆକୁ ଆଣି ମୋ ହାତରେ ଧରାଇଥିଲେ, ସେତେବେଳେ ସେ ପୁଅ ନୁହେଁ, ଝିଅ ଥିଲା। ମୁଁ ଯେତେବେଳେ ପ୍ରଶ୍ନ କରିଥିଲି କି ମୋ ପୁଅ ଛୁଆ କୁଆଡ଼େ ଗଲା, ସେତେବେଳେ ନର୍ସମାନେ ଆସି କହିଥିଲେ କି ଆମେ ତୁମକୁ ଭୁଲରେ କହିଦେଇଥିଲୁ କି ପୁଅ ଜନ୍ମ ହୋଇଛି ବୋଲି, କିନ୍ତୁ ଆପଣଙ୍କର ଝିଅ ଜନ୍ମ ହୋଇଛି। ଆଉ ଏହା ଶୁଣିଲା ପରେ ବ୍ୟକ୍ତିଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, ଯାହାପରେ ସେ ତାଙ୍କ ପୁଅକୁ ଚୋରି କରି ନିଆଯାଇଛି ବୋଲି ଅଭିଯୋଗ କରିଛନ୍ତି।
ଘଟଣା ମୋତେ ଡାକିଲେ, କହିଲେ କପଡ଼ା ନେଇକି ଆସ। ମୁଁ ସେଇଠୁ କପଡ଼ା ନେଇକି ଗଲାବେଳକୁ କହିଲେ ତୁମ ପୁଅକୁ ନିଅ। ମୁଁ ସେଇଠୁ କହିଲି ପୁଅକୁ ଦେଲି, ମୋ ହାତକୁ ଦେଲେ। ଜ୍ୱାଇଁ ସେଇଠୁ କହିଲେ ସାନମା ଟିକେ କପଡ଼ାଟା କାଢ଼, ଫଟୋଟା ଉଠେଇବା। ଫଟୋଟା ଉଠେଇଲା ବେଳକୁ, କପଡ଼ା କାଢ଼ିଲା ବେଳକୁ ଦିଅର ଝିଅଟା। ତାପରେ ମୁଁ କହିଲି ଝିଅ ଝିଅ କ'ଣ ଦେଉଛ, ପୁଅ କହିଲ ପୁଣି ଝିଅ କ'ଣ? ନା ଆମର ଭୁଲ ହେଇଯାଇଛି, ଏତିକି କହି ସେ ପଳେଇଲେ।
ସେ ଅଭିଯୋଗ କରିଛନ୍ତି କି ସେହି 5 ଜଣଙ୍କ ଭିତରେ ଜଣେ ଗର୍ଭବତୀ ଡାକ୍ତରଙ୍କ ସମ୍ପର୍କୀୟ ଥିଲେ, ଯାହାକୁ ସେ ଆମ ଛୁଆକୁ ଦେଇ ଦେଇଥାଇ ପାରନ୍ତି ବୋଲି କହିଛନ୍ତି। ଏବେ ମୋ ଛୁଆର ଡିଏନ୍ଏ ଟେଷ୍ଟ କରାଯାଉ। ଡିଏନ୍ଏ ଟେଷ୍ଟ ହେବା ପରେ ଯାଇ ମୋ ଛୁଆକୁ ଗ୍ରହଣ କରିବି। ଯେଉଁମାନେ ମୋ ସ୍ତ୍ରୀର ସିଜରିଂ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ବ୍ୟକ୍ତି ଜଣକ। ସେପଟେ ଯଦି ଦେଖିବା, କ୍ୟାପିଟାଲ ହସ୍ପିଟାଲରୁ ଏମିତି କିଛି ଅଭିଯୋଗ ବାରମ୍ବାର ଆସିବାରେ ଲାଗିଛି। ଏଥିପ୍ରତି ଯଦି ଧ୍ୟାନ ନ ଦିଆଯାଏ, ତେବେ ଏହା ଅତି ସାଂଘାତିକ ହୋଇପାରେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।